ଦର୍ଶକ ବନ୍ଧୁ, ମୁଁ ବିଜୟ କୁମାର ସାହୁ ଆପଣମାନଙ୍କୁ ସମସ୍ତଙ୍କୁ ଅମଳିନ ପ୍ରତିଭାରେ ସ୍ୱାଗତ ଜଣାଉଛି। ଆଜି ଆମେ ଏମିତି ଜଣେ ବ୍ୟକ୍ତିତ୍ୱଙ୍କୁ ଭେଟ କରିବା, ଯାହା ଶୁଣିଲେ ଜାଣିଲେ ଆପଣମାନେ ବହୁତ ଖୁସି ହେବେ। ସେ ଅଞ୍ଚଳରେ ସୁପରିଚିତ। ଆସନ୍ତୁ ତାଙ୍କଠୁ ବିସ୍ତାରିତ ଭାବରେ ତାଙ୍କ ପରିଚୟ ନେବା।
ନମସ୍କାର ଆଜ୍ଞା।
ଆପଣଙ୍କର ପରିଚୟଟା ଟିକେ ଦେବେ।
ସାର୍, ମୋ ନାଁ ହେଉଛି ନିତ୍ୟାନନ୍ଦ ଖମାରୀ, ପିତା ଡମରୁଧର ଖମାରୀ। ଆଉ ମୋର ଘରଟା ହେଉଛି ଟିଟିଲାଗଡ଼ ଏରିଆର ହଳଦୀ ଗାଁ। ଆଉ ମୁଁ ଏଠି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଅଛି। ଇଏ ହେଉଛି ମୋର ପରିଚୟ।
ଆଜ୍ଞା, ଆପଣଙ୍କର କର୍ମମୟ ଜୀବନ ବିଷୟରେ କିଛି କୁହନ୍ତୁ।
ନିଶ୍ଚୟ ସାର୍। ଆଉ ମୋର କର୍ମମୟ ଜୀବନ ଦୃଷ୍ଟିରୁ ମୁଁ ତ ଯେତେବେଳେ ମାନେ ହାଇସ୍କୁଲ ସମୟରେ ପଢ଼ୁଥିଲି, ସେତେବେଳେ ଟ୍ୟୁସନ୍ ମଧ୍ୟ ପଢ଼େଇକିରି ନିଜର କେମିତି ପଇସାରେ ପାଠ ପଢ଼ିପାରିବି ତା ପାଇଁ ମୁଁ ଶତ ଚେଷ୍ଟା ଥିଲି। ଆଉ ସେଇଭଳିଆ କରିକିରି ମୁଁ କଲେଜ ପଢ଼ିଲା ସେ ସମୟରେ ମଧ୍ୟ ଟ୍ୟୁସନ୍ ପଢ଼େଇକିରି ନିଜେ ପାଠ ପଢ଼ିଲି। ବାପାଙ୍କର ନିଶ୍ଚିତ ଭାବରେ ଅବଦାନ ଅଛି, ତାଙ୍କର ସେ ହିଁ ପଢ଼େଇଛନ୍ତି ନିଶ୍ଚିତ, କିନ୍ତୁ ସେଇ ଭିତରେ ମୁଁ ସହାୟକ ହେଇକିରି ମଧ୍ୟ ଆର୍ଥିକ ଦୃଷ୍ଟିରୁ ସହଯୋଗ ମୋର ନିଜକୁ ନିଜେ କରିପାରିବି, ଇଏ ଥିଲା ମୋର ଗୋଟେ ଭାବନା। ତାପରେ ଯେତେବେଳେ ମୁଁ ପରବର୍ତ୍ତୀ ସମୟରେ ଅନ୍ଧମୁକ ବଧିର ବିଦ୍ୟାଳୟ ଯେଉଁ ଅଛି ଟିଟିଲାଗଡ଼ରେ, ସେଠି ମୋତେ ମିଳିଲା, ନିଯୁକ୍ତି ମିଳିଲା। ମାଡ୍ରାସରେ ମୋର କୋର୍ସ କମ୍ପ୍ଲିଟ୍ କରିକି ରିହାବିଲିଟେସନ୍ ସ୍କିମ୍ରେ ବିଭିନ୍ନ ମାନେ ଗାଁକୁ ଯାଇକିରି ଅନ୍ଧମାନଙ୍କୁ ଅନ୍ୱେଷଣ କରିକିରି ସର୍ଭେ କରିକିରି ତାଙ୍କୁ ଭୋକେସନାଲ୍ ଟ୍ରେଡ଼୍ ଶିଖେଇଥିଲି। ଜଣେ ମୁଢ଼ି କେମିତି ଭାଜି ପାରିବେ, କୁକୁଡ଼ା ଚାଷ କେମିତି କରିପାରିବେ, ବ୍ୟବସାୟ କେମିତି କରିପାରିବେ, ଅନ୍ୟ ଗାଁରେ ଯାଇକିରି ପାଉରୁଟି କେମିତି ବିକ୍ରି କରିପାରିବେ, ଏମିତି ପାଖାପାଖି ମୁଁ 30 ଜଣ ଅନ୍ଧଙ୍କୁ ଭୋକେସନାଲ୍ ଟ୍ରେଡ଼୍ ଶିଖେଇଥିଲି। ପାଖାପାଖି 100 ଜଣଙ୍କୁ ମୁଁ ନେଇକରି ଆଖି ଅପରେସନରେ କାମରେ ଲାଗିଥିଲି। ଆଉ ଟ୍ରାଏ ହ୍ୱିଲ୍, ହ୍ୱିଲ୍ ଚେୟାର ଏଭଳିଆ ଅନ୍ୟାନ୍ୟ ସମସ୍ତ ବିକଳାଙ୍ଗମାନଙ୍କର ପାଇଁ ହିୟରିଂ ଏଡ଼୍ ଇତ୍ୟାଦି ମଧ୍ୟ ବିଭିନ୍ନ କ୍ୟାମ୍ପକୁ ନେଇକରି ତାଙ୍କୁ ମାନେ ଯେମିତି ପାଇପାରିବେ ତାର ପାଇଁ ସହଯୋଗୀ ହୋଇପାରିଥିଲି। ତ ଏ ପ୍ରକାର ହେଇକିରି ପରବର୍ତ୍ତୀ ମୁଁ ଯେତେବେଳେ ବ୍ଲାଇଣ୍ଡ ଟିଚର ଥିଲି, ଗୋଟେ ବ୍ଲାଇଣ୍ଡର ବିବାହ ମଧ୍ୟ ଜଣେ ଦୃଷ୍ଟିଶକ୍ତି ଥିବା ମହିଳାଙ୍କ ସହିତ ମଧ୍ୟ କରିବାର ସୁଯୋଗ ପ୍ରାପ୍ତ ହେଇଥିଲା। ଇଏ ମୋ ପାଇଁ ବହୁତ ବଡ଼ ଗୌରବ ଥିଲା। ତା ପରବର୍ତ୍ତୀ ସମୟରେ ସଂଘର ଜଣେ ପ୍ରଚାରକ ଅଜୟ କୁମାର ଦାସ ମହୋଦୟ ମୋତେ କହିଲେ ଯେ ନିତ୍ୟାନନ୍ଦ ଭାଇ, ତମେ ଏଇ କାର୍ଯ୍ୟ ଛାଡ଼ି ତମେ ଶିଶୁ ମନ୍ଦିର ଯୋଜନାରେ ଚାଲି ଆସ। ମୁଁ କହିଲି କ'ଣ କରିବି? ସେବା କାର୍ଯ୍ୟ କରିବ? ଠିକ୍ ଅଛି, ମୁଁ ଯିବି। ତାପରେ ମୁଁ କ'ଣ କଲି, ସେବା କାର୍ଯ୍ୟ ଦୃଷ୍ଟିରୁ ଚିନ୍ତା କରିକି ମୁଁ ଅଜୟ ଭାଇଙ୍କର ଯୋଜନା ଅନୁସାରେ ପୁଣି ପଳେଇ ଆସିଲି। ସରସ୍ୱତୀ ଶିଶୁ ମନ୍ଦିର କଣ୍ଟାବାଞ୍ଜିରେ ମୋର ଯୋଗଦାନ ହେଲା। ଗୋଟେ ବର୍ଷ ଭାବରେ ଆଚାର୍ଯ୍ୟ ରହିଲି। ତା ପରବର୍ତ୍ତୀ ସମୟରେ ମୁଁ ପ୍ରଧାନ ଆଚାର୍ଯ୍ୟ ଭାବରେ 25 ବର୍ଷ ପାଖାପାଖି ହେଇଗଲା ବିଭିନ୍ନ ସ୍ଥାନରେ ରହିଆସିଛି। ଇଏ ମୋର କର୍ମମୟ ଦୁନିଆ ଭିତରେ ମୁଁ ଅନେକ ପ୍ରକାରର ଉପଲବ୍ଧ ମଧ୍ୟ ସେ ଭିତରେ ଅଛି କି ସେବା କରିବାର ସଂସ୍କାର କେନ୍ଦ୍ର, ଗରିବ କିମ୍ବା ଦୁଃଖୀ ରଙ୍କି ଅଭାବଗ୍ରସ୍ତ ପିଲାମାନଙ୍କର ଯେଉଁ କଥା ଆସୁଛି, ସେମାନଙ୍କୁ ଘର ଘର ଯାଇକିରି ସେଇ ପଡ଼ାରେ ସଂସ୍କାର କେନ୍ଦ୍ର ଖୋଲିକି ଫ୍ରି ଏଜୁକେସନ୍ ମୁଁ ନିଜେ ଦେଇଥିଲି। ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ସଂସ୍କାରମୂଳକ କାର୍ଯ୍ୟକ୍ରମ ମଧ୍ୟ କରିବା ପାଇଁ ସୁଯୋଗ ପ୍ରାପ୍ତ ହୋଇଥିଲା। ଏଭଳି ଅନେକ ସ୍ଥାନରେ ଏହି ସେବା କାର୍ଯ୍ୟ କରିଆସିଛି। ତା ଭିତରେ ଏଇ ଦୃଷ୍ଟିରୁ ଯେତେବେଳେ କର୍ମମୟ ଦୁନିଆ ଭିତରେ ମୋତେ ପ୍ରକୃତି ପ୍ରେମୀ ଭାବରେ ମଧ୍ୟ ସଜେଇବା ପାଇଁ ସୁଯୋଗ ମିଳିଛି। ଆଉ ଅନେକ ସ୍ଥାନରେ ଅନେକ ବୃକ୍ଷଲତାଦି ରୋପଣ କରିକିରି ପ୍ରକୃତି ମିତ୍ର, ପ୍ରକୃତି ବନ୍ଧୁର ଯେଉଁ ସୁଯୋଗ ଆସିଥିଲା, ମୋ ପ୍ରକୃତି ମିତ୍ର ନେବା ପାଇଁ ଯେହେତୁ ବିଦ୍ୟାଳୟର ଅନେକ ଲୋକ ଆମ ପାଇଁ ସହଯୋଗୀ ହେଇଥିଲେ, ତେଣୁ ପ୍ରକୃତି ମିତ୍ର ନେବା ପାଇଁ ଚିନ୍ତା କରିକିରି ସେତେବେଳେ ଫରେଷ୍ଟ ମିନିଷ୍ଟର ଦେବୀ ମିଶ୍ର ଥିଲେ, ତାଙ୍କର ସାନ୍ନିଧ୍ୟ ପାଇଁ ତାଙ୍କ ପାଖରୁ ମୁଁ ପୁରସ୍କାର ଗ୍ରହଣ କରିଥିଲି ବିଦ୍ୟାଳୟ ପାଇଁ, ଦେବଗଡ଼ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଥିଲାବେଳେ। ସେଇଭଳି ଅନେକ ମେଧାବୀ ବିଦ୍ୟାର୍ଥୀଙ୍କର ପାଇଁ ମୁଁ ଆମର ଆଜିର ବରେଣ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ପାଖରୁ ମଧ୍ୟ, ଆଉ ଅପରାଜିତା ଷଡ଼ଙ୍ଗୀ ମହୋଦୟା ମଧ୍ୟ ସେତେବେଳେ ଶିକ୍ଷା ସଚିବ ଥିଲେ, ତାଙ୍କ ପାଖରୁ ମଧ୍ୟ ମୁଁ ସମ୍ମାନିତ ହେଇଥିଲି।
ଆମେ ଶୁଣିବାକୁ ପାଇଛୁ ଆପଣ ସୁସାହିତ୍ୟିକ, ଜଣେ ଲେଖକ, ସେ ବିଷୟରେ କିଛି କୁହନ୍ତୁ।
ଦେଖନ୍ତୁ ବିଜୟ ବାବୁ, ଆପଣ ସାହିତ୍ୟିକ ଲେଖକ ଭାବରେ ନିଶ୍ଚିତ ଭାବରେ ମୁଁ ସେତେ ବଡ଼ ବିଶିଷ୍ଟ ସାହିତ୍ୟିକ କିମ୍ବା ସୁସାହିତ୍ୟିକ ନୁହଁ। ଗୋଟେ ଛୋଟିଆ ମୋଟିଆ ଆକାରରେ ନିମିତ୍ତ ଭଳିଆ ମୁଁ କିଛି ଏଇ ସମାଜରୁ ଯାହା ଶିଖିଛି ଟିକେ ଟିକେ ଲେଖିବାର ମୋର ପ୍ରୟାସ ଚାଲେ। ତେଣୁକରି ମୁଁ ଅନେକ କବିତା ଲେଖିଛି। ସେଇ କବିତା ଭିତରେ ଏମିତି ଗୋଟେ ପଦ ମୁଁ କହିବି, ଯେମିତି ମା ଉପରେ: ମା ନାମ ସିନା ମଧୁର ସତେ ଅମୃତ ଝରା, ଶିରରେ ତା କର ଲାଗିଲେ ଦୁଃଖ ହୁଏ ପାସୋରା। ଇଏ ମୋ ମାଆକୁ ନେଇକରି ମୁଁ ଲେଖିଥିଲି। ଆଉ ସେଭଳି ଅନେକ ପ୍ରକାରର କବିତା, ଅନେକ ପ୍ରକାରର ମାନେ କୋଶଲି କବିତା ନେଇକରି, ସମ୍ବଲପୁରୀ କବିତା, ସାହିତ୍ୟିକ ଦୃଷ୍ଟିରୁ ନେଇକରି, ତ ହିନ୍ଦୀର କବିତା ମଧ୍ୟ ମୋର ଅନେକ ପ୍ରକାର ମୁଁ ଲେଖିଛି।
ସେ ଭିତରେ ଯେମିତି ସ୍କାଉଟରୁ ମଧ୍ୟ ମୁଁ ସମ୍ମାନିତ, ମନସ୍ୱିନୀରୁ ସମ୍ମାନିତ। ତାପରେ ଏପଟେ ପ୍ରଧାନପାଠ ମହୋତ୍ସବରୁ ମୁଁ ସେଥିରେ ମଧ୍ୟ କଲେକ୍ଟର ମହୋଦୟଙ୍କର ପାଖରୁ ଯେଉଁ ସରକାରଙ୍କ ଚାଲେ ସେଥିରେ ମଧ୍ୟ ସମ୍ମାନିତ। ସାହିତ୍ୟ ଗୌରବ ସମ୍ମାନ ମଧ୍ୟ ମୁଁ ପାଇଛି ଆମର ହୀରାକୁଦ ମହୋତ୍ସବରୁ। ତାପରେ ସେଭଳିଆ ଉତ୍କଳ ସମ୍ମିଳନୀ ଆମର ହୀରାକୁଦ ଶାଖା, ଯେମିତି ମାନେ ଓଡ଼ିଶାର ଶାଖା ଭାବରେ ସେଠି ସେମାନେ ମଧ୍ୟ ମୋତେ ବାଣୀଶ୍ରୀ ଉପାଧିରେ ଭୂଷିତ କରିଛନ୍ତି। ତ ଏ ହେଉଛି ଏ ସମାଜର ପ୍ରେରଣା ପାଇଁ ଟିକେ ଏସବୁ ପାଇବାର ଖୋରାକ ମିଳେ, ଆଉ ଏଥିରେ ମନ ବହୁତ ଆନନ୍ଦ ହୁଏ ବିଜୟ।
ଆଜ୍ଞା, ଆମେ ଶୁଣିବାକୁ ପାଇଛୁ ଆପଣ ଜଣେ ଭଲ କଳାକାର, ନାଟ୍ୟ ନିର୍ଦ୍ଦେଶକ, ସେ ବିଷୟରେ କିଛି କୁହନ୍ତୁ।
ଆଜ୍ଞା ଦେଖନ୍ତୁ, କଳାକାର ଭାବରେ ପ୍ରଥମେ ତ ଯେତେବେଳେ ଗାଁରେ ମହିରାବଣ ବଧ ହେଉଥିଲା, ସେତେବେଳେ ମୁଁ ଏ ମାଙ୍କଡ଼ ଡିଆଁ ଖେଳ ଯେଉଁ ହୁଏ, ସେଇ ଖେଳରେ ମାଙ୍କଡ଼ ହେଇକିରି ମୁଁ ଅଭିନୟ କରିଥିଲି। ତାପରେ ବୃଷକେତୁ କର୍ଣ୍ଣବଧରେ କରିଥିଲି, ଜନ୍ମାଷ୍ଟମୀରେ ଦେବକୀ ଏବଂ ବିଜୁଳି କନ୍ୟା ମଧ୍ୟ କରିଥିଲି। ଅପେରାରେ ମଧ୍ୟ ଯେମିତି ଝରଣା ପାହାଡ଼ ତଳରେ ଝରଣା ରୋଲଟା ବି କରିଥିଲି। ମୋ ସଂସାର ଭାସିଗଲାରେ ସେଠି ମୁଁ ନିଜେ କରିଥିଲି ରୋଲଟା, ସ୍ୱାଗତିକା ରୋଲ କରିଥିଲି। ଏପଟେ ମୋର ନିଜସ୍ୱ ଲିଖିତ ନାଟକ ଗୁଡ଼ିକ ଯେଉଁଟା ଅଛି, ଯେମିତିକି ମାଟି ଚାହେଁ ରକ୍ତ, ମାଟି ଚାହେଁ ରକ୍ତରେ ମୋ ପିତାର ଭୂମିକା ଗ୍ରହଣ କରିଥିଲି। ଆଉ ସେଇ ପ୍ରକାରର କାଳଚକ୍ର ଘୁରୁଛି, ଶଙ୍ଖନାଦ, ଇଏ ମୋ ନିଜସ୍ୱ ଲେଖା ଗୁଡ଼ିକ। ତାପରେ ମମ ଦୀକ୍ଷା ଜୀବନ ରକ୍ଷା, ସୁରକ୍ଷା ଚକ୍ର, କାଳଚକ୍ର ଘୁରୁଛି, ଏନ୍ତା ହେସି, କପାଳ ଲେଖା, ଆର୍ କେତେ ଦିନ, ଏଭଳିଆ ଅନେକ ନାଟକ ମୋର ଲେଖିଛି, ମୋର ମଞ୍ଚସ୍ଥ ହେଇଛି। ନିଜେ ମଧ୍ୟ ମୁଁ ଅଭିନୟ କରେ, ଆଉ ନିଜେ ଯାହା ଜାଣିଛି ନିର୍ଦ୍ଦେଶନା ମଧ୍ୟ ଦେବା ପାଇଁ ଚିନ୍ତନ କରେ। ଆଉ ସେଇ ଭିତରେ ଗୋଟେ ଖୁସି ଲାଗେ। ଆଉ ନାଟ୍ୟକାର ସମ୍ମାନ ମଧ୍ୟ ଜଗତସିଂହପୁରରୁ ମୁଁ ପାଇଛି, ନାଟ୍ୟକାର ନବକାକଳି ନାଟ୍ୟକାର ସମ୍ମାନ। ସେମିତି ମୋତେ ହିଣ୍ଡାଲକୋ ହୀରାକୁଦର ଯେଉଁ ବିଭିନ୍ନ ପ୍ରତିଯୋଗିତା ହୁଏ, ସେଥିରେ ମଧ୍ୟ ମୋର ନାଟକ 5ଟି ନାଟକ ମଞ୍ଚସ୍ଥ ହେଇସାରିଛି। ତାପରେ ସେଫ୍ଟି ଡ୍ରାମା ହିଣ୍ଡାଲକୋ ହୀରାକୁଦ ତରଫରୁ ତାଙ୍କର ଅଫିସର କ୍ଲବର କିମ୍ବା ଲେଡ଼ି କ୍ଲବର ମଧ୍ୟ ସେମାନେ ମୋତେ ତାଙ୍କର ଅଫିସର ଲେଭେଲରୁ ଡାକିଥିଲେ। ଆଉ ସେଭଳି ମୋର ଲେଖାକୁ ନିଜ ନିର୍ଦ୍ଦେଶନାରେ ମଧ୍ୟ ମଞ୍ଚସ୍ଥ ସେଠି କରିକିରି ଗୌରବ ପାଇଛି। ଆଜ୍ଞା ଦେଖନ୍ତୁ, ମୋର ଆର୍ କେତେ ଦିନ ନାଟକଟେ କରିଥିଲି, ସେନେ ବୁଢ଼ା ରୋଲଟା ମୁଇଁ କରିଥିଲି, ବାପା ରୋଲଟା କରିଥିଲି। ମୋ ସ୍ତ୍ରୀ ସେନେ ମରିଯାଇଛି, ଆଉ ମୋର ପୁଅ ଆଉ ଗୋଟେ ଝିଅଟେ ଅଛି। ସେତେବେଳେ ମୋର ପୁଅ ଝିକେ ମୁଇଁ କହୁଥିଲି, ସେମାନେ କାନ୍ଦୁଥିଲେ। ତ ସେତିକିବେଳେ କାଣା ହେଇଛି ଦେଖୁନ୍, ବାପୁ, ଏ ମା, ତମେ ମାନେ କହୁଛ ମା ମରିଯାଇଛନ୍? ନାଇଁ ରେ, ମରି ଦେଇଯାଇ। ଏ ଦେଖ, ସେ ମୋର୍ ମା ତୋରାଟେ ହେଇକିରି ତମକୁ କେତେ ହସୁଛେ, ନାଇଁ? କେତେ ହସୁଛେ ନା, ଦେଖୁଛ? ତୁମର ମାକେ ଦେଖ, ଦେଖ ବେଟା, ଦେଖ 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 ଦେଖ, ତୋର ମା, ଏଟା ତୋର ମା ଏ ଦେଖୁଛି। ଆମେ ଗୋଲା ଯିମା ହେନେ ରହମା ରେ ପୁତେ, ଆମେ ଗୋଲା ରହମା, ଏକା ସାଙ୍ଗେ ରହମା, ନାଇଁ କାନ୍ଦ, ଯ ପୁତେ ପଢ଼ବ, ଯ ଯ। ସ୍ୱାଗତିକା, ତୁମେ ତୋରାଟେ ହେଇକିରି ଯେତେବେଳେ ଆକାଶ ଉପରେ ଥାଇକିରି ମୁଇଁ ତୁମକୁ ଦେଖବାର୍ ଲାଗି ପାଇସି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଆଜ୍ଞା।
ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆମକୁ ଆମ ଉତ୍କଳ ଏକ୍ସପ୍ରେସ୍ ନ୍ୟୁଜ୍ ଚ୍ୟାନେଲରେ ସମୟ ଦେଇଥିବାରୁ ଆମ ଉତ୍କଳ ଏକ୍ସପ୍ରେସ୍ ନ୍ୟୁଜ୍ ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜ୍ଞା, ଶେଷରେ ଆମ ଉତ୍କଳ ଏକ୍ସପ୍ରେସ୍ ନ୍ୟୁଜ୍ ଚ୍ୟାନେଲକୁ କିଛି ବାର୍ତ୍ତା।
ନିଶ୍ଚୟ ଆଜ୍ଞା। ଉତ୍କଳ ଏକ୍ସପ୍ରେସ୍ ତରଫରୁ ଆପଣମାନେ ଯେଉଁ ସାଧୁ ଉଦ୍ୟମ କରିଛନ୍ତି, ସମାଜରୁ ସାଉଟି ଆଣିକିରି ଅମଳିନ ପ୍ରତିଭାମାନଙ୍କୁ ସମସ୍ତଙ୍କ ସାମ୍ନାରେ ଗୋଟେ ପରିଚୟ ପ୍ରଦାନ କରୁଛନ୍ତି, ଏଇଟା ଗୋଟେ ଆମର ପାଇଁ ବହୁତ ବଡ଼ ଗୌରବ। ଆଉ ଏଭଳିଆ ଗୋଟେ ହକଦାର ମଧ୍ୟ ଆମେ ନୁହଁ, କିନ୍ତୁ ଏଭଳିଆ ଲୋକମାନଙ୍କୁ ନେଇକରି ମଧ୍ୟ ଆଜି ମୁଁ ବି ଆପଣଙ୍କର ଏଇ ଯେଉଁ ଅମଳିନ ପ୍ରତିଭାର ବିଭିନ୍ନ ସମୟରେ ଭିଡ଼ିଓ ସବୁ ପଠାଉଥାନ୍ତି ଆପଣଙ୍କର ନ୍ୟୁଜ୍ ମାଧ୍ୟମରେ, ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଦେଖେ ମୁଁ। ତ ଏମିତି ପ୍ରକାରର ଲୋକମାନଙ୍କୁ ମଧ୍ୟ ଆପଣ ଆଣିକିରି ମାନେ ଗୋଟେ ଜିରୋକୁ ହିରୋ କରିବାର ସ୍ୱପ୍ନ ମଧ୍ୟ ଆପଣ ଦେଖିପାରନ୍ତି। ତ ସେଥିରେ ବହୁତ ଖୁସି ଲାଗେ ଯେ ଯାହା ବି ସମାଜରୁ ଅନେକ ଲୁଚି ଛପି ରହିଥିବାର କଳାକାରମାନଙ୍କୁ, ତାଙ୍କର ଗୁଣାତ୍ମକ ଚିନ୍ତାଧାରାର ବ୍ୟକ୍ତିମାନଙ୍କୁ ଆଣିକିରି ସମାଜ ସାମ୍ନାରେ ଗୋଟେ ଛିଡ଼ା କରୁଛନ୍ତି। ଏଥିରେ ଆମେ ବହୁତ କିଛି ଶିଖିବା ପାଇଁ ପାଇଥାଉ। ଆଉ ଏଇ ବାର୍ତ୍ତାଟା ସମଗ୍ର ସମାଜ ପାଇଁ ଉତ୍କଳ ଏକ୍ସପ୍ରେସର ଏଇ ଚ୍ୟାନେଲ୍ ଦୃଷ୍ଟିରୁ ସମଗ୍ର ସମାଜ ତରଫରୁ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ବିଜୟ ବାବୁ, ଆପଣଙ୍କର ଏଇ ଯୁବ ପ୍ରତିଭାର ନିଜର ବଳିଷ୍ଠ ଚିନ୍ତାଧାରା, ନିଜର ଭାବନା, ନିଜର ସତ୍ୟନିଷ୍ଠ ଗୋଟେ ସାମ୍ବାଦିକତାର ପରିଚୟ ଦେଇକରି, ସଚ୍ଚୋଟ ପଣିଆର ପରିଚୟ ଦେଇକରି ଆପଣ ବିଭିନ୍ନ ମହଲରେ ଏଇ ଗୋଟେ ନୂଆ ଜାଗରଣ ସୃଷ୍ଟି କରୁଛନ୍ତି। ଏଇଟା ଗୋଟେ ଜନଜାଗରଣ ତିଆରି କରୁଛନ୍ତି, ଏଇଟା ସାଧା କଥା ନୁହେଁ। ତା ସହିତ ଆମର ଏଇ ପଶ୍ଚିମ ଓଡ଼ିଶାର କାହିଁକି ଗୋଟେ ଭାରତର ଗୋଟେ ଶ୍ରେଷ୍ଠ ସମ୍ମାନ୍ୟ ବ୍ୟକ୍ତି ଝସବାବୁ ଅଛନ୍ତି, ଯିଏକି ନାଟ୍ୟକାର, ଯିଏ ଗୋଟେ ନିର୍ଦ୍ଦେଶକ, ଯିଏ ଜଣେ କଳାକାର, ଯିଏକି କଳାକାର ଗୋଟେ ଗ୍ରନ୍ଥ, ଯିଏ ଗୋଟେ ନାଟ୍ୟକାରର ଗ୍ରନ୍ଥ, ଯିଏ ଗୋଟେ ଡିରେକ୍ସନର ଗ୍ରନ୍ଥ। ମାନେ ଆମେ ଯଦି ଚିନ୍ତା କରିବା, ଆମ ପଶ୍ଚିମ ଓଡ଼ିଶାରେ ଯଦି ଚିନ୍ତା କରିବା, ସେ ଗୋଟେ ନାଟ୍ୟକାରର ଭଗବତ ଗୀତା ସାଙ୍ଗେ ସମାନ ତାଙ୍କର ବିଚାରଧାରା, ତାଙ୍କର ଲେଖା, ତାଙ୍କର ଶୈଳୀ, ତାଙ୍କର ମନର ଯାହା ଭାବନା ଅଛି, ଭଗବତ ଗୀତା ସ୍ୱୟଂ ଗୋଟେ ନାଟକର ଭଗବତ ଗୀତା ମୁଁ ମାନେ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ତେଣୁକରି ଆପଣ ଉଭୟ ଆସିକିରି ମୋତେ ଆଜି ସୁଯୋଗ ଦେଇଛନ୍ତି, ତେଣୁ ଉତ୍କଳ ଏକ୍ସପ୍ରେସକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ନମସ୍କାର ବିଜୟ ବାବୁ, ନମସ୍କାର ସାର୍, ନମସ୍କାର।